ହରି ଓମ୍। ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥ ସର୍ବାଳଙ୍କାରଯୁତಂ ନବଘନ ରୁଚିର ସଂଯୁକ୍ତಂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତಂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟ ବେଦାନାଂ ସାରମୀଶಂ ସ୍ୱଜନ ପରିବୃତ ବ୍ରହ୍ମଦାରୋ ନମାମି, ବ୍ରହ୍ମଦାରୋ ନମାମି। ଜୟ ଜଗନ୍ନାଥ ଭଗବାନ କି ଜୟ, ଦାମୋଦର ବ୍ରତ କି ଜୟ, କାର୍ତ୍ତିକ ମହାମହୋତ୍ସବ ଉପାଖ୍ୟାନ କି। ସର୍ବାଦୌ ମଦୀୟ ଭଗବତ ସମ୍ବନ୍ଧଦାତା ପରମହଂସ ପରିବ୍ରାଜକ ଅଷ୍ଟୋତ୍ତର ଶତ ତ୍ରିଦଣ୍ଡୀ ସ୍ୱାମୀ ଭକ୍ତି ବିଚାର ଗୁରୁ ମହାରାଜଙ୍କର ପଦାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ସମସ୍ତ ଭକ୍ତବୃନ୍ଦ, ଆଜି ଆମେମାନେ ଶ୍ରବଣ କରିବା କାର୍ତ୍ତିକ ମାହାତ୍ମ୍ୟର ବିଂଶ ଅଧ୍ୟାୟର କଥା। 20 ଦିନ କାର୍ତ୍ତିକ ମାହାତ୍ମ୍ୟର 20 ଦିବସର କଥା ଆମେମାନେ ଶ୍ରବଣ କରିବା। ଆଜି ନାରଦ ମହାମୁନି ପୃଥୁ ମହାରାଜଙ୍କୁ କହୁଛନ୍ତି, ଧର୍ମଦତ୍ତ ଯାହା ଶ୍ରବଣ କରିଥିଲେ ସେ କଥାକୁ ପ୍ରସଙ୍ଗକୁ ଆଧାର କରି ଆଜି ନାରଦ ମହାମୁନି ପ୍ରକାଶ କରୁଛନ୍ତି। ଶୁଣ ରାଜନ ତୋଷ ମନେ ଗୋବିନ୍ଦ, ସେ ବିଷ୍ଣୁ ଦୂତଙ୍କ ବଚନେ ଗୋବିନ୍ଦ, ଆନନ୍ଦେ ତନୁ ପୁଲକିତ ଗୋବିନ୍ଦ, ସେ ବିଷ୍ଣୁ ଦୂତଙ୍କ ସହିତ ଗୋବିନ୍ଦ। ହେ ବିଷ୍ଣୁ ଦୂତ ତୁମ୍ଭ ବାଣୀ ଗୋବିନ୍ଦ, କୃତାର୍ଥ ହେଲି ତାହା ଶୁଣି ଗୋବିନ୍ଦ। ଏବେ ମୁଁ ପଚାରଇ ଯାହା ଗୋବିନ୍ଦ, ପ୍ରସନ୍ନ ହୋଇ କୁହ ତାହା ଗୋବିନ୍ଦ। ତୁମ୍ଭ ସଙ୍ଗତେ ବେନି ଜନେ ଗୋବିନ୍ଦ, କାର୍ତ୍ତିକ ବ୍ରତ ଉଦ୍ୟାପନେ ଗୋବିନ୍ଦ, ବିଷ୍ଣୁ ସନ୍ନିଧେ ବିଜେ କରି ଗୋବିନ୍ଦ, ଜୟ ବିଜୟ ନାମେ ଦ୍ୱାରୀ ଗୋବିନ୍ଦ। ସେବେ ଜନଙ୍କର ଧର୍ମ ଗୋବିନ୍ଦ, ପୂର୍ବେ ସେ କଲେ କେଉଁ କର୍ମ ଗୋବିନ୍ଦ। ଧର୍ମଦତ୍ତ ରାଜା ଚୋଳ ଚକ୍ରବର୍ତ୍ତୀ ଆଉ ବିଷ୍ଣୁ ଦାସଙ୍କର ଦିବ୍ୟ କଥା ଶ୍ରବଣ କରିଲା ପରେ ବିଷ୍ଣୁଦୂତମାନଙ୍କୁ ପ୍ରଶ୍ନ କରୁଛନ୍ତି, ହେ ବିଷ୍ଣୁଦୂତମାନେ, ଆପଣଙ୍କ ପାଖରେ ଜୟ ଆଉ ବିଜୟ ବୋଲି ଦୁଇ ଜଣ ଭଗବାନଙ୍କର ଅନ୍ତରଙ୍ଗ ପାର୍ଷଦ ଅଛନ୍ତି, ତାଙ୍କର ଦ୍ୱାରପାଳ। ଜୟ ବଡ଼ ଭାଇ, ବିଜୟ ସାନ ଭାଇ। ଏ ଜୟ ବିଜୟ ଭଗବାନଙ୍କର ଅନ୍ତରଙ୍ଗ ସେବକ ହେଲେ ସେମାନେ କି ପ୍ରକାର ପୂର୍ବେ କର୍ମ କରିଥିଲେ, ଯାହାଫଳରେ ସେମାନେ ଭଗବାନଙ୍କର ଏତେ ପ୍ରିୟ ହୋଇପାରିଲେ, ତା ସମ୍ପର୍କରେ ମୋତେ ଟିକେ ଶ୍ରବଣ କରାନ୍ତୁ, ୟା ବୋଲି ପ୍ରାର୍ଥନା କଲେ ଧର୍ମଦତ୍ତ ବିଷ୍ଣୁଦୂତମାନଙ୍କୁ। ତାର ଉତ୍ତରରେ ବିଷ୍ଣୁଦୂତମାନେ ପ୍ରକାଶ କଲେ, ହେ ଧର୍ମଦତ୍ତ, ତମେ ଯେଉଁ ଜୟ ବିଜୟଙ୍କର କଥା ପଚାରୁଛ, ତାଙ୍କର ପୂର୍ବଜନ୍ମର କଥା ଆମେମାନେ ପ୍ରକାଶ କରୁଛୁ, ତା ଧ୍ୟାନ ଦେଇ ତୁମେ ଶୁଣ। ପୂର୍ବେ ସତ୍ୟଯୁଗରେ କର୍ଦ୍ଦମ ବୋଲି ଜଣେ ଋଷି ଥିଲେ, ତାଙ୍କର ପତ୍ନୀ ହେଉଛନ୍ତି ଦେବହୂତି। ଏବଂ କର୍ଦ୍ଦମ ଦେବହୂତି, କର୍ଦ୍ଦମ ପ୍ରଜାପତିଙ୍କର ଦେବହୂତିଙ୍କର ଗର୍ଭରେ 9ଟି କନ୍ୟା ସନ୍ତାନ ଜନ୍ମଗ୍ରହଣ କଲେ ଏବଂ ତାପରେ 3ଟି ପୁତ୍ର ଜନ୍ମଗ୍ରହଣ କଲେ। କର୍ଦ୍ଦମ ନାମେ ମହାମୁନି, ତା ପତ୍ନୀ ମନୋରନନ୍ଦିନୀ, ନାମ ତାହାର ଦେବହୂତି, ସ୍ୱାଧୀ ସୁନ୍ଦରୀ ମହାସତୀ। ତାର ଉଦରେ ନବନାରୀ, ସେ କନ୍ୟା ନବ ଋଷିବରୀ। ପୁଣି ଜନ୍ମିଲେ ପୁତ୍ର ତିନି, କପିଳ ବିଷ୍ଣୁ କଳା ଘେନି।
ସିଦ୍ଧଗଣଙ୍କ ମଧ୍ୟେ ରହି ଯୋଗ ସାଧନେ ଜ୍ଞାନ କହି, ଆବର ଦେବହୂତି ନାମ ଜୟ ବିଜୟ ନାମେ ସାନ। ବୋଲ ଭକ୍ତବତ୍ସଳ ଭଗବାନ କି, ବୋଲ କାର୍ତ୍ତିକ ବ୍ରତ ମାହାତ୍ମ୍ୟ କି, ବୋଲ ସମସ୍ତ ଭକ୍ତ ବୃନ୍ଦ କି। ଦେବହୂତିଙ୍କର ଯେଉଁ ତିନୋଟି ସନ୍ତାନ ପୁତ୍ର ଜନ୍ମଗ୍ରହଣ କରିଥିଲେ, ପ୍ରଥମ ପୁତ୍ର ହେଉଛନ୍ତି କପିଳ, ଯିଏ ଭଗବାନଙ୍କର ଅବତାର। ଆଉ ଦୁଇଟି ପୁତ୍ର ହେଉଛନ୍ତି, ସାନ ଦୁଇଟି ପୁତ୍ର ହେଉଛନ୍ତି ଜୟ ଆଉ ବିଜୟ। ଏ ଦୁଇ ଜଣ ଯାକ ଅତ୍ୟନ୍ତ ବିଷ୍ଣୁ ଭକ୍ତ, ଭଗବାନଙ୍କ ସେବାରେ ଅତ୍ୟନ୍ତ ତାଙ୍କର ଭକ୍ତି ଭାବରେ ପରିପୂର୍ଣ୍ଣ। ଭଗବାନଙ୍କର ସେବା ପୂଜା କରି ବ୍ରାହ୍ମଣ୍ୟ କର୍ମ କରି ଜୀବନ ଧାରଣ କରନ୍ତି। କର୍ଦମ ମହାମୁନି ପ୍ରବର୍ଜ୍ୟ ଅବଲମ୍ବନ କରି ସନ୍ନ୍ୟାସ ବ୍ରତ ଅବଲମ୍ବନ କଲେ। ମା ଦେବହୂତି କପିଳ ଭଗବାନଙ୍କ ଠାରୁ ଜ୍ଞାନ ଶ୍ରବଣ କରି ମୋକ୍ଷ ଲାଭ କଲେ। ତତ୍ପରବର୍ତ୍ତୀ ଅବସ୍ଥାରେ ଜୟ ଆଉ ବିଜୟ ଏଭଳି ଭାବରେ ଆଜି ଯଜ୍ଞ କର୍ମରେ ଆଜି ବ୍ୟାପୃତ ହେଲେ। ତେଣୁ ସେମାନେ ଯଜ୍ଞ କର୍ମ କରି ଜୀବନ ଧାରଣ କଲେ। ବିଷ୍ଣୁଙ୍କର ପ୍ରୀତି ଧାରଣ କରି ସେମାନେ ଏଭଳି ଭାବରେ ଜୀବନଯାପନ କଲେ। ଏବଂ ସମୟକ୍ରମେ ଯେତେବେଳେ ମହାଋଷି ତପସ୍ୟା କରିବା ଉଦ୍ଦେଶ୍ୟରେ ଯଜ୍ଞ କରିବା ପାଇଁ ଗଲେ, ଜୟ ବିଜୟ ବେନି ଭରାତ ଗୋବିନ୍ଦ, ନିତ୍ୟ ସେବନ୍ତୀ ଜଗନ୍ନାଥ ଗୋବିନ୍ଦ। ଏମନ୍ତେ କେତେ ଦିନ ଅନ୍ତେ ଗୋବିନ୍ଦ, ମରୁତ ନାମେ ମହିପତେ ଗୋବିନ୍ଦ। ବିଷ୍ଣୁ ପ୍ରୀତିରେ ଚିତ୍ତ ଧରି ଗୋବିନ୍ଦ, ଜୟ ବିଜୟ ଯଜ୍ଞ ବରି ଗୋବିନ୍ଦ। ମରୁତ ନାମରେ ଜଣେ ରାଜା ବିଷ୍ଣୁଙ୍କ ତୋଷଣ ପାଇଁ ଯଜ୍ଞ ଆରମ୍ଭ କଲେ ଏବଂ ସେ ଯଜ୍ଞରେ ଜୟ ବିଜୟମାନଙ୍କୁ ଦୁଇ ଭାଇଙ୍କି ଆଚାର୍ଯ୍ୟ ଆଉ ବ୍ରହ୍ମା ରୂପରେ ବରଣ କଲେ। ଜଣେ ଭାଇ ଆଚାର୍ଯ୍ୟ ରୂପରେ ବରଣ ହେଲେ, ଆଉ ଜଣେ ଭାଇ ବ୍ରହ୍ମା ରୂପରେ ବରଣ ହୋଇ ଯଜ୍ଞ କର୍ମ ସମ୍ପାଦନ କଲେ। ଏବଂ ଯଜ୍ଞ କର୍ମ ସମ୍ପାଦନ ପରେ ଉଭୟ କିଛି ଦକ୍ଷିଣା ପ୍ରାପ୍ତ ହେଲେ ମରୁତ ରାଜାଙ୍କ ଠାରୁ। ମରୁତ ରାଜା ପ୍ରଚୁର ଧନ ଦେଲେ ଏବଂ ସେ ଧନକୁ ନେଇ ଦୁଇ ଭାଇ ରାସ୍ତାରେ ଯାଉଛନ୍ତି। ଗୋଟିଏ ବୃକ୍ଷ ମୂଳେ ଟିକେ ବିଶ୍ରାମ ନେବା ପାଇଁ ବସିଲେ ଏବଂ ବସିଲା ବେଳେ ମନେ ମନେ ତାଙ୍କର ଗୋଟିଏ ଭାବଜାତ ହେଲା, ଏତେ ଧନ ନେଇ ଆମେ କ'ଣ କରିବା? ବଡ଼ ଭାଇ କହିଲେ, ବାପା ବିଜୟ, ଏ ଧନକୁ ଆମେ ଗୁରୁଙ୍କୁ ପ୍ରଦାନ କରିବା, ଗୁରୁ ତାଙ୍କର ପୁଣ୍ୟ କାର୍ଯ୍ୟରେ ଲଗେଇବେ। ତେଣୁ ଗୁରୁ ହେଉଛନ୍ତି ବ୍ରହ୍ମା, ଗୁରୁ ହେଉଛନ୍ତି ବିଷ୍ଣୁ, ଗୁରୁଦେବ ହେଉଛନ୍ତି ମହେଶ୍ୱର। ତେଣୁ ତାଙ୍କରି ପାଖରେ ଏ ଧନକୁ ସମ୍ପ୍ରଦାନ କରିବା, ଯାହାଫଳରେ ଗୁରୁଦେବ ଆମକୁ ଆଶୀର୍ବାଦ କରିବେ ଏବଂ ଅନେକ ଅନେକ ପୁଣ୍ୟ କାର୍ଯ୍ୟରେ ତାହାକୁ ଲଗେଇବେ। ସାନ ଭାଇ ବିଜୟ କହିଲା, ଭାଇ ଦେଖ, ପିତା ଧର୍ମ ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ଏବଂ ବାପା ହେଉଛନ୍ତି ସବୁଠାରୁ ବଡ଼, ବାପାଙ୍କ କାର୍ଯ୍ୟରେ ଧନକୁ ସମ୍ପ୍ରଦାନ କରିବା, ଯାହାଫଳରେ ବାପା ସନ୍ତୁଷ୍ଟ ହେବେ। ଏ କଥା ଶ୍ରବଣ କରି ବଡ଼ ଭାଇ ଜୟ କହିଲେ, ବିଜୟ, ତୁମେ ଯାହା କହିଲ ତାହା ସତ୍ୟ ହେଇପାରେ, କିନ୍ତୁ ଗୁରୁ ହେଉଛନ୍ତି ପ୍ରଥମ। ତେଣୁ ଗୁରୁଙ୍କର ପଦାରବିନ୍ଦରେ ଅର୍ପଣ କରି ଧନକୁ ସାର୍ଥକ କରିବା। ବିଜୟ କଥା ଶ୍ରବଣ କରିବା ପରେ କହିଲା, ଭାଇ ଦେଖ, ଗୁରୁ ପ୍ରଥମ ନା ପିତାମାତା ପ୍ରଥମ? ପିତାମାତା ଆମକୁ ଜନ୍ମ ଦେଲେ, ମାତା ଗର୍ଭରେ ଧାରଣ କଲେ ଏବଂ ପିତାମାତା ଆମକୁ ମଣିଷ କରିବାରୁ, ଗୁରୁଙ୍କୁ ଚିହ୍ନେଇବାରୁ ଆମେ ଗୁରୁଙ୍କୁ ଚିହ୍ନିଲେ। ତେଣୁ ପିତା ମାତା ଆଗ, ଗୁରୁ ହେଉଛନ୍ତି ପଛ। କିନ୍ତୁ ବିଜୟ ଜୟ ଏ କଥାରେ ରାଜି ନ ହୋଇ ପୁନର୍ବାର ଯୁକ୍ତି କରିବା ପାଇଁ ଆରମ୍ଭ କଲେ। ସଂସାର ଦାବା ନଳଲୀଢ଼ ଲୋକ ତ୍ରାଣାୟ କାରୁଣ୍ୟ ଘନା ଘନତମ ପ୍ରାପ୍ତସ୍ୟ କଲ୍ୟାଣ ଗୁଣାର୍ଣ୍ଣବସ୍ୟ ବନ୍ଦେ ଗୁରୁଶ୍ରୀ ଚରଣାରବିନ୍ଦମ। ହେ ବିଜୟ, ତୁମେ ବାପା ମାଙ୍କର କଥା କହିଲ, ତୁମକୁ ଧନ୍ୟବାଦ ଦେଉଛି, କିନ୍ତୁ ଗୁରୁ ହେଉଛନ୍ତି ଜ୍ଞାନଦାତା। ଗୁରୁଙ୍କର ଆଶୀର୍ବାଦରୁ ଆମେମାନେ ଯେଉଁ ଧର୍ମ କାର୍ଯ୍ୟ କଲେ, ଇଏ ହେଉଛି ଗୁରୁଙ୍କର କୃପା। ଗୁରୁ ଯଦି କୃପା କରିନଥାନ୍ତେ, ଆମର ଏ ଜ୍ଞାନ ଜାତ ହେଇନଥାନ୍ତା। ତେଣୁ ଏ ଧନରେ ଗୁରୁଙ୍କର ଅଧିକାର। ବିଜୟ କହିଲେ, ଭାଇ ଦେଖ, ଭଗବାନ ରାମଚନ୍ଦ୍ର ମର୍ତ୍ତ୍ୟପୁରରେ ଅବତାର ନେଇଥିଲେ ପିତାମାତାଙ୍କର ଅଂଶରେ ଏବଂ ପ୍ରଥମେ ପିତା ଆଉ ମାତା, ତାପରେ ଗୁରୁ। ପ୍ରାତଃକାଳ ଉଠିକେ ରଘୁନାଥା, ମାତା ପିତା ଗୁରୁ ନା ମାଥା। ମାତା ପିତାଙ୍କ ପରେ ଗୁରୁ।
ଏଭଳି ଭାବରେ ଯୁକ୍ତିତର୍କ କରିବା ଅବସ୍ଥାରେ ଜୟ ବଡ଼ ଭାଇ ଟିକେ ରାଗିଗଲା ଏବଂ ରାଗିକିରି ସାନ ଭାଇକି ଅଭିଶାପ ଦେଲା। କହିଲା, ବାରମ୍ବାର ମୁଁ ତୋତେ ମନା କରୁଛି, ତୁ ମୋ ସାଥିରେ ଯୁକ୍ତି କରେ ନା, ତେଣୁ ମୋ ସହିତ ଯୁକ୍ତି କରି ଏଭଳି ଭାବରେ ଅବାନ୍ତର ଯୁକ୍ତି କରୁଛୁ। ଏଣୁ ତୋ ଗୁରୁ ବିଷୟ ଅପରାଧୀ ଗୋବିନ୍ଦ, ଧନ ଗ୍ରହଣେ କଲୁ ବୁଦ୍ଧି ଗୋବିନ୍ଦ, ମୋର ବଚନ ଭାଙ୍ଗୁ ବଳେ ଗୋବିନ୍ଦ, ଏ ଦୋଷେ ଗ୍ରାହ ହୁଅ ଜଳେ ଗୋବିନ୍ଦ। ଏଭଳି ଭାବରେ ଅଭିଶାପ ଦେଲେ ଜୟ ସାନ ଭାଇ ବିଜୟକୁ ଯେ ତୁମେ ମୋ ଗୁରୁଙ୍କୁ ବାରମ୍ବାର ବଡ଼ କରିବା ଭିତରେ ଗୁରୁଙ୍କ ନିନ୍ଦା କରି ତୁମେ ଅପରାଧ କଲ, ତେଣୁ ମୁଁ ବଡ଼ ଭାଇ ହିସାବରେ ତୁମକୁ ଅଭିଶାପ ଦେଉଛି, ତୁମେ ଗ୍ରାହ ରୂପରେ ଜଳ ଭିତରେ ଅବସ୍ଥାନ କର ଏବଂ ମହାମୂର୍ଖ ଭିତରେ ଜଳରେ ବିଚରଣ କର, କୁମ୍ଭୀର ରୂପରେ ତୁମେ ଜନ୍ମଗ୍ରହଣ କରିବ। ଯେତେବେଳେ ସାନ ଭାଇ ବିଜୟ ଏ କଥା ଶ୍ରବଣ କଲା, ବାପା ମାଆଙ୍କୁ ନିନ୍ଦା କରି ଗୁରୁଙ୍କୁ ପ୍ରଶଂସା କରୁଛନ୍ତି, ତେଣୁ ପିତାଙ୍କୁ ନିନ୍ଦା କରିବା ଉପଲକ୍ଷରେ ବିଜୟ ମଧ୍ୟ ଅଭିଶାପ ଦେଲା। କହିଲା, ଭାଇ, ବିନା କାରଣରେ ମୋତେ ତୁମେ ଦୋଷ ଦେଇ କୁମ୍ଭୀର ରୂପରେ ଜନ୍ମଗ୍ରହଣ କରିବା ପାଇଁ କହିଲ, ଜଳଚର ହେବା ପାଇଁ, ମୋତେ ଯେ ତୁମେ ଜଳଚର ହେବା ପାଇଁ କହିଲ, ମୁଁ ତୁମକୁ ଅଭିଶାପ ଦେଉଛି। ସାପ ଯେ ଦେଇ ମୂର୍ଖ ପଣେ ଗୋବିନ୍ଦ, ଓପ୍ରଧ ଛାଡ଼ି ଅକାରଣେ ଗୋବିନ୍ଦ, ଏଣୁ ତୁ ଗଜ ମୂର୍ଖ ହୁଅ ଗୋବିନ୍ଦ, ଘୋର ଅରଣ୍ୟ ମଧ୍ୟେ ଥାଅ ଗୋବିନ୍ଦ, ଏମନ୍ତ ସାପ ଅନ୍ୟ ଅନ୍ୟେ ଗୋବିନ୍ଦ, ଦେଇ କାତର ବେନି ଜନେ ଗୋବିନ୍ଦ। ପରସ୍ପରକୁ କ୍ରୋଧବଶତଃ ଅଭିଶାପ ଦେଲେ। ଏହି ଅଭିଶାପ ଫଳରେ ବଡ଼ ଭାଇ ହେବେ ଗଜ ଆଉ ସାନ ଭାଇ ହେବେ କୁମ୍ଭୀର। ଏଭଳି ଭାବରେ ମନ ଭିତରେ ଗଭୀର ଦୁଃଖ ଜାତ ହେଲା। କ'ଣ କରିବା ଆମେମାନେ? ଏଭଳି ଯୁକ୍ତିତର୍କ କରି ପରସ୍ପରକୁ ଅଭିଶାପ ଦେଲେ, ଏଥିରୁ ଉଦ୍ଧାର କେମିତି ପାଇବା? ଏତେ ବିଚାର କରି ଭଗବାନଙ୍କ ନିକଟରେ ସେମାନେ ପ୍ରାର୍ଥନା କଲେ, ଭଗବାନଙ୍କୁ ଡାକିଲେ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ହେ ଭଗବାନ, ଆମେମାନେ ବର୍ତ୍ତମାନ ପରସ୍ପର ଉପରେ ଅଭିସମ୍ପାତ ବର୍ଷଣ କଲୁ। ବଡ଼ ଭାଇ ଗଜ ହେବ, ସାନ ଭାଇ କୁମ୍ଭୀର ହେବ, ଆମମାନେ କେମିତି ଉଦ୍ଧାର ହେବ ମହାପ୍ରଭୁ? ଏହା ବିଚାର କରି ଭଗବାନଙ୍କ ନିକଟରେ ସେମାନେ ପ୍ରାର୍ଥନା କଲେ ଏବଂ ସ୍ୱୟଂ ଭଗବାନ ଆବିର୍ଭୂତ ହେଲେ ଏବଂ ଆବିର୍ଭୂତ ହେଇ ଉଭୟଙ୍କୁ ଆଶୀର୍ବାଦ ପ୍ରଦାନ କଲେ। କହିଲେ, ଦେଖ, ତୁମେମାନେ କ୍ରୋଧବଶତଃ ପରସ୍ପରକୁ ଅଭିଶାପ ବର୍ଷଣ କରିଛ ଏବଂ ତା ଫଳରେ ତୁମେ ନିଶ୍ଚିତ ଭାବରେ ଗଜକୁମ୍ଭୀର ହେଇ ଜନ୍ମଗ୍ରହଣ କରିବ ଏବଂ ସେ ଗଜକୁମ୍ଭୀର ଭାବରେ ତୁମେ ଅବତୀର୍ଣ୍ଣ ହେଲା ପରେ ମୁଁ ତୁମକୁ ଉଦ୍ଧାର କରିବା ପାଇଁ ମର୍ତ୍ତ୍ୟପୁରରେ ପ୍ରବେଶ କରିବି। ତୁମେମାନେ ଅରଣ୍ୟରେ ଗଜ ବାସ କରିବ, ଜଳରେ ବାସ କରିବ ଏବଂ ଦିନକରେ ଗଜ ଜଳପାନ କରିବା ପାଇଁ ସେ ବରୁଣ ହ୍ରଦ ଭିତରେ ପ୍ରବେଶ କରିବ। ସେ ବରୁଣ ହ୍ରଦ ଭିତରେ ପ୍ରବେଶ କରିବାରେ କୁମ୍ଭୀର ଜଳ ଭିତରେ ଥାଇ ତାର ପାଦକୁ ଆକ୍ରମଣ କରିବ ଏବଂ ତା ପାଦକୁ ଧରି ଜଳ ଭିତରକୁ ଟାଣିବ। ଗଜ ସହଜେ ମହାବଳୀ ଗୋବିନ୍ଦ, ଚରଣ ନ ପାରିବ ଚାଳି ଗୋବିନ୍ଦ, ଅଗାଧ ଜଳେ ଗ୍ରାହ ଥିବ ଗୋବିନ୍ଦ, ଗଜର ଚରଣ ଧରିବ ଗୋବିନ୍ଦ। ଏଭଳି ଭାବରେ ତୁମେମାନେ ପରସ୍ପର ଭିତରେ ଏବେ ଯେମିତି କଳହ କରୁଥିଲ, ସେଇଭଳି ଭାବରେ ପରସ୍ପର ସହିତ ଝଗଡ଼ା କରି ତୁମେ ଉଭୟଙ୍କ ଭିତରେ ଯୁଦ୍ଧ ଆରମ୍ଭ ହେବ, ଗଜକୁମ୍ଭୀର ଯୁଦ୍ଧ। ଏଭଳି ଭାବରେ 10,000 ବର୍ଷ ପର୍ଯ୍ୟନ୍ତ ତୁମ ଭିତରେ ଯୁଦ୍ଧ ହେବ। ଯେତେବେଳେ ଗଜ ଅପାରଗ ହେଇଯିବ, ସେତେବେଳେ ଗଜ ଆଉ ତାର ପାଦ ଉଠେଇ ପାରିବ ନାହିଁ। ସେ କ'ଣ କରିବ? ପଦ୍ମ ଗୋଟିଏ ଧରି କରେ ତୋ ଗୋବିନ୍ଦ, ତୋଳିବ ଆକାଶ ମାର୍ଗରେ ଗୋବିନ୍ଦ, ଡାକିବ ରଖ ନାରାୟଣ ଗୋବିନ୍ଦ, ତୋ ପାଶେ ପଶିଲି ଶରଣ ଗୋବିନ୍ଦ। ହେ ଗଜକୁମ୍ଭୀର, ତୁମେମାନେ ଯେତେବେଳେ ପରସ୍ପର ଭିତରେ ଝଗଡ଼ା କରିବ, ତୁମେ ଏଭଳି ଭାବରେ ଗଜ ମୋତେ ପଦ୍ମ ଫୁଲଟିଏ ଆକାଶ ମାର୍ଗକୁ ତୋଳି ମୋତେ ଡାକିବ, ମୁଁ ମୋର ବୈକୁଣ୍ଠପୁର ତ୍ୟାଗ କରି ମୁଁ ଯାଇ ତୁମମାନଙ୍କୁ ଉଦ୍ଧାର କରିବି। ଜଳେ ପଶିବେ ଚକ୍ର ପାଣି ଗୋବିନ୍ଦ, ଚକ୍ରେ କୁମ୍ଭୀର ମୁଣ୍ଡ ହାଣି ଗୋବିନ୍ଦ, ଗଜକୁ ରଖିବେ ଅନନ୍ତ ଗୋବିନ୍ଦ, ଏ କଥା ଜନରେ ଉଦିତ ଗୋବିନ୍ଦ। ମୁଁ ଗଜକୁ ରକ୍ଷା କରିବା ପାଇଁ କୁମ୍ଭୀରର ମସ୍ତକ ଛେଦନ କରିବି ଏବଂ କୁମ୍ଭୀରର ମସ୍ତକ ଛେଦନ କଲା ପରେ କୁମ୍ଭୀର ଜୟ ଆଗ ଯାଏ, ବିଜୟ ଆଗ ପ୍ରବେଶ କରିବ, ସାନ ଭାଇ ଆଗ ମୋକ୍ଷ ଲାଭ କରିବ, ବୈକୁଣ୍ଠପୁରରେ ପ୍ରବେଶ କରିବ ଏବଂ ତାପରେ ଗଜକୁ ମୁଁ ଉଦ୍ଧାର କରିବି। ଗଜ କୁମ୍ଭୀର ତମେ ଦୁଇ ଜଣ ଯାକ ଜୟ ଆଉ ବିଜୟ ରୂପରେ ମୋ ପୁରରେ ମୋର ଦ୍ୱାରପାଳ ହିସାବରେ, ମୋର ଅନ୍ତରଙ୍ଗ ସେବକ ହିସାବରେ ରହିବ। ଏଭଳି ଭାବରେ ଭଗବାନଙ୍କର ପରମ ଆଶୀର୍ବାଦ ପ୍ରାପ୍ତ ହୋଇ ସେ ଯେଉଁ କର୍ଦ୍ଦମ ମହାମୁନିଙ୍କର କନିଷ୍ଠ ପୁତ୍ର ଦୁଇ ଜଣ ଜୟ ଆଉ ବିଜୟ ଉଭୟେ ବିଷ୍ଣୁପୁରରେ ଜୟ ବିଜୟ ରୂପରେ ଅବତୀର୍ଣ୍ଣ ହୋଇଛନ୍ତି। ବିଷ୍ଣୁଦୂତମାନେ ଏ କଥା ଧର୍ମଦତ୍ତଙ୍କୁ ସୁନ୍ଦର ଭାବରେ ଶୁଣେଇଲେ। ଏଭଳି ଭାବରେ ଆମେମାନେ ଆଜି ବିଂଶ ଅଧ୍ୟାୟର କଥା ସମାପନ କଲେ। ଇତି ଶ୍ରୀ ପଦ୍ମପୁରାଣ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟ ଜୟ ବିଜୟ କଥନେ ନାମ ବିଂଶୋଧ୍ୟାୟ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।